ଭିଡିଓଟି କେବଳ ମନୋରଞ୍ଜନ ପାଇଁ, କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମାଉସୀ।
ବଡ଼ମାନଙ୍କୁ ମୋର ପ୍ରଣାମ।
ଆଉ ଆମକୁ, ଆମେ କ'ଣ ଛୋଟ ପିଲା ବୋଲି କ'ଣ ନିଆଁରେ ମୁତୁଛୁ ନା କ'ଣ? ଆମକୁ ସେମିତି କ'ଣ ଗୋଟେ କହିବ ନା ଆଉ, ସ୍ନେହର କି ଗୁଣର କି ସମ୍ମାନୀୟ ଉପଦେଶ ଦବ ନା ଆଉ।
ଖରାପ କମେଣ୍ଟ ଲେଖୁନା। ମୁଁ ବଡି ଦେଖେଇକି ଆକ୍ସନ କରୁନି, ମୋର ମୁହଁରେ ଆକ୍ସନ। ମୋ ସ୍ୱାମୀ ଜଣେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆପ୍ଲାଏ।
ମଉସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କଲା କ'ଣ ଦେଶ ଭାସିଗଲା ସେଇଠୁ? ଆଁ?
ପିଲାମାନେ ଅଛନ୍ତି।
ଅବଶ୍ୟ ତମ ପିଲାମାନେ ଥିଲେ ମାଉସୀ, ତମେ କେବେ ଏମିତି ହେଇନଥାନ୍ତ। ଆଉ ତମେ ବଡ଼ ହବ, ଯେହେତୁ ଆମେ ସାନ ହବୁ, କହିବା କଥା ନୁହଁ, ତମେ କେବେ ଏମିତି ହେଇନଥାନ୍ତ। ବୁଢ଼ୀ ବୟସ ତମେ କେତେବେଳେ ପିଲା ପାଇଯାଉଛ। ବୁଢ଼ୀ ବୟସେ ଟୋକାମାନଙ୍କୁ ଆଖି ମାରିକି କେତେବେଳେ ଚକମା ଦେଖେଇ ଦଉଛ। ଏ କୁଇନି, ଏଥରକ ମୁଁ ଆଉ କହିବିନି, ତୋ ଦିଦିକି ତୁ କହ, ସେ କେମିତି ଆଖି ମାରି କ'ଣ କରୁଛି।
ଦିଦି, ତମର ଯୋଉ ଆଖି ନା, ସମସ୍ତଙ୍କ ପାଖରେ ଯାଉଛି ଲାଖି।
ଏ ମାଉସୀ, ତମେ ଯୋଉ ଆଖି ମାରି କେମିତି ଭିଡ଼ିଓ କରୁଛ ନା, ବୁଢ଼ା ତ ବୁଢ଼ା, ଟୋକା ବି ଯାଉଛନ୍ତି ଫସି। ତମେ ଗୋଟେ କାମ କର, ଏ ଆଖି ମରା ଭିଡ଼ିଓ ବନ୍ଦ କର, ପୁରାଣ ପୁସ୍ତକ ଗ୍ରନ୍ଥ ବିଷୟରେ ଟିକେ କୁହ, ତାକୁ ହେଲେ ଆମ ଟୋକାମାନେ ଶୁଣିବେ। ଆଉ ଏତେ ହିଟ୍ ଗାନା ଇଏ। ତମେ ଏଇ ଯୋଉ ବୁଢ଼ୀ ବୟସେ ଛନଛନିଆ ଭିତରେ କନକନ ହଉଛ, ଏରା ଟିକେ ବନ୍ଦ କର। ଏରା ବନ୍ଦ କଲେ ଲୋକ ଟିକେ ଦେଖିବେ। ଏଇ ଯୋଉ ଛନଛନ କନକନ ହଉଛ, ବୋପାଲୋ, ଟୋକା ତ ଟୋକା, ବୁଢ଼ା ବି ଯାଉଛନ୍ତି।
ତମେ ଖରାପ କମେଣ୍ଟ ଦେଖୁଛ, ତମକୁ କିଏ କହୁଛି ଦେଖିବା? ନ ଦେଖ, ମୋର ଅଲଗା ବହୁତ ଲୋକ ଦେଖୁଛନ୍ତି, ହେଲା।
ଆଉ ଦେଖନ୍ତେନି କି? ତମେ ଖାଲି କହୁଛ ମଉସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି ବୋଲି 400 ଟଙ୍କିଆ ଡାଟା ପକଉଛ। ଆମେ ସବୁ କ'ଣ ସବୁ 10 ଟଙ୍କିଆ ଡାଟା ପକଉଛୁ? ନାଇଁ ବା, ଆମେ ବି ସେଇ 400 ଟଙ୍କିଆ ଡାଟା ପକଉଛୁ। ଆଉ ତମେ ଖାଲି ଗୋଟେ ଭେଳିକି ଦେଖିକି କହୁଛ ନା ଆଉ।
ଶଳା, ବହୁତ ଚୁପ୍ ରହିଗଲି, ଆଉ ମୋ ମୁଣ୍ଡକୁ ପିତ୍ତ ଚଢିଗଲାଣି। ଯୋଉଦିନ ତୋର ମୋର ଦେଖା ହବ, କାଟିକି ପିସ୍ ପିସ୍ କରିକି ଉଠେଇ।